ସାର୍, ଆମର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ କେମିତି ପଢ଼ିବୁ? ପ୍ରତି ସବଜେକ୍ଟକୁ ଆମେ କେତେ ସମୟ ଦେବୁ? ଗଣିତକୁ କେତେ ସମୟ ଦେବୁ? ସାହିତ୍ୟକୁ କେତେ ସମୟ ଦେବୁ? ଭୂଗୋଳକୁ କେତେ ସମୟ ଦେବୁ? ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକୁ ଆମେ କେତେ ସମୟ ଦେବୁ? ସାର୍, ଆମକୁ ଟୋଟାଲ୍ ସାର୍ ପଢ଼ିବାକୁ ଏକା ଇଚ୍ଛା ହେଉନି। ଆପଣ ସାର୍ କିଛି ଆମକୁ ମୋଟିଭେସନ୍ ଦିଅନ୍ତୁ। ଆରେ ପିଲାମାନେ, ତମେ ତ 10 10ଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛ। ପ୍ରତି ଚ୍ୟାନେଲ୍ ବାଲା ଯଦି 20 ମିନିଟ୍ ଲେଖାଏଁ ଯଦି ଭିଡ଼ିଓ ବି ଅପଲୋଡ଼ କରିଥିବ ମୋଟିଭେସନ୍ର, ତେବେ ସେଇ 10ଟା ଚ୍ୟାନେଲ୍ର କେତେ ହେଲା? ପାଖାପାଖି 200 ମିନିଟ୍ ଗଲା। ତ ଚିନ୍ତା କର, 200 ମିନିଟ୍ କେତେ ସମୟ ହେଉଛି। ତମ ତ 200 ମିନିଟ୍ କେବଳ ସେଥିରେ ଏକା ପଳେଇଲା, ମିନ୍ସ ମୋଟିଭେସନ୍ ଦେଖିକିରି। ଆରେ ମୋଟିଭେସନ୍ ଦେଖି ତମକୁ କ'ଣ କରିବ? ଥୋଡ଼ି ନା ତ ମୋଟିଭେସନ୍ ଦେଖିକି ଥୋଡ଼ି ନା କୌଣସି ପାହାଡ଼ ଖୋଳିବ। ଆରେ କେବଳ ତ ତମ ସେ ନାଇନ୍ଥ ହଉ କିମ୍ବା 10th ହଉ, ଏ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ଅଛି, ସେ ସମେଟିଭ୍ ଆସେସମେଣ୍ଟ 1 ହଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହଉ, ତାକୁ ତ କେବଳ କ୍ରାକ୍ କରିବାର ଅଛି, ସେଥିରେ ତ କେବଳ ଭଲ ମାର୍କ ଆଣିବାର ଅଛି। ତାହେଲେ ଏତେ ତମେ ଓରି କାହିଁ ହେଉଛ? ହଁ, ଏତେ ମୋଟିଭେସନ୍ ଉପରେ ତମେ କାହିଁକି ପଡ଼ୁଛ? ଲାଇଫ୍ରେ ମୋଟିଭେସନ୍ କେବେ ସକ୍ସେସ୍ ଦିଏନି, ସକ୍ସେସ୍ ଦିଏ ଇନ୍ସପିରେସନ୍, ଯେଉଁ ଇନ୍ସପିରେସନ୍ କି ହୃଦୟରୁ ଆସେ, ନିଜ ଭିତରୁ ଆସେ। ମୋଟିଭେସନ୍ ହେଉଛି ଗୋଟିଏ ସ୍ପାର୍କ ଟାଇପ୍ର, ବୁଝିପାରୁଛ ନା? ଯେଉଁ ସ୍ପାର୍କ କି ଅଳ୍ପ ସମୟ ପାଇଁ ରୁହେ। ଅର୍ଥାତ୍ ତୁମେ ଯେତେବେଳେ କୌଣସି ମୋଟିଭେସନ୍ ଭିଡ଼ିଓ ଦେଖ, ସେ ମୋଟିଭେସନ୍ ଭିଡ଼ିଓ ତୁମକୁ ମାତ୍ର 10 ମିନିଟ୍ ପାଇଁ ଚାର୍ଜ ଅପ୍, ମାନେ ଚାର୍ଜ ଅପ୍ କରିଦିଏ। କିନ୍ତୁ ଇନ୍ସପିରେସନ୍ 10 ମିନିଟ୍ ପାଇଁ ନାହିଁ, ତାହା ଲାଇଫ୍ ଲଙ୍ଗ୍ ରହିଥାଏ। ତ ସବୁବେଳେ ଚେଷ୍ଟା କର ଲାଇଫ୍ରେ ଇନ୍ସପିରେସନ୍ ଆଣିବା ପାଇଁ, ନିଜ ଲାଇଫ୍ରେ ଗୋଟେ କ'ଣ ଏନର୍ଜି ଆଣିବା ପାଇଁ, ଯାହାଦ୍ୱାରା ତୁମେ ସେ ଏନର୍ଜିକୁ କେବେ ତ୍ୟାଗ କରିବ ନାହିଁ, ସେ ଏନର୍ଜି ତୁମ ସହିତ ସବୁଦିନ ରହିବ। ୟୁଟ୍ୟୁବରେ ଏତେ ବଢ଼ିଆ ବଢ଼ିଆ ଥମ୍ବନେଲ୍ ଦେଇଥାଉଛି ମୋଟିଭେସନ୍ର, ଯାହାକୁ ତୁମେ ଦେଖିକି ତୁମ ନିଜ ସମୟକୁ ପୁରା ବର୍ବାଦ କରିଦେଉଛ। ପୁରା ମୁଭି ଦେଖୁଛ କିମ୍ବା ସଙ୍ଗ ଶୁଣୁଛ କିମ୍ବା ଯେଉଁ ବି କିଛି ଏକ୍ସରସାଇଜ୍ କାମ କରି ତୁମେ ନିଜର ଯେଉଁ ଉପଯୁକ୍ତ ସମୟ ଅଛି ତାକୁ ତୁମେ ଖର୍ଚ୍ଚ କରିଦେଉଛ। ତାହେଲେ ତୁମକୁ ସମୟ ବା ପାଇବ କେଉଁଠୁ? ଓକେ, ଯେଉଁମାନେ ଟପର୍ସ ଥାନ୍ତି ସେମାନେ ତୁମ ଭଳିଆ ହିଁ ସବୁକିଛି କାମ କରନ୍ତି, କିନ୍ତୁ ସେମାନେ ବହୁତ ସ୍ମାର୍ଟଲି କରନ୍ତି, ବୁଝିପାରୁଛ ନା? ତ ତୁମେମାନେ ଯେଉଁ ବର୍ତ୍ତମାନ ଯେଉଁ ବେଡ଼୍ରେ ଶୋଇକିରି ଅଛ, ଅଳସୁଆମି ଯେଉଁ ଧରିଛ, ଠିକ୍ସେ ତୁମେ ପଢ଼ାଇ କରିପାରୁନ, ଓକେ, ତ ବର୍ତ୍ତମାନ ସମୟ ଆସିଯାଇଛି ତୁମକୁ ନା ତୁମର ଯେଉଁ ବେଡ଼୍ ଅଛି ସେ ବେଡ଼୍ରୁ ଉଠିବାର ସମୟ ଆସିଯାଇଛି। ଓକେ, ପ୍ରପରଲି ନିଜର ଟାଇମ୍କୁ ମ୍ୟାନେଜମେଣ୍ଟ କରିବାର ସମୟ ଆସିଯାଇଛି। ତ ବର୍ତ୍ତମାନ ସମୟ ଆସିଯାଇଛି ନିଜକୁ ଉଠିବାର, ଆଉ ସେ ଶୋଇଲେ ଆଉ ହେବ ନାହିଁ। ତ ପିଲାମାନେ, ତୁମେ ଏବେ ଏମିତି ଭାବୁଥିବ ଯେ ସାର୍ କ'ଣ ପାଇଁ ଏମିତି ଏତେ ରାଗିକିରି କହୁଛନ୍ତି। ତ ମୁଁ ରାଗିକିରି କହୁନି, ତୁମକୁ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରୁଛି, ତୁମକୁ ରିଆଲିଟିଟା ଶୋ କରିବା ପାଇଁ ଚେଷ୍ଟା କରୁଛି। ତ ଲାଇଫ୍ରେ କେବଳ ମୋଟିଭେସନ୍ ରହିଲେ କିଛି ହେବନି, ରିଆଲିଟିକୁ ଦେଖିବାକୁ ପଡ଼ିବ। ମୋଟିଭେସନ୍ ହୁଏତ ଲାଇଫ୍ରେ ତୁମକୁ ଶୁଣିବାକୁ ବହୁତ ମଜା ଲାଗିପାରେ, କିନ୍ତୁ ରିଆଲିଟି ବହୁତ କଡ଼ବା ଅଟେ, ବହୁତ କଲରା ଭଳିଆ ପିତା ଅଟେ। କିନ୍ତୁ ରିଆଲିଟି ରିଆଲିଟି ଅଟେ, ରିଆଲିଟି ମୋଟିଭେସନ୍ ଠାରୁ ମଧ୍ୟ ଆହୁରି ବଡ଼ ଅଟେ। ତ ଆମେ ସବୁବେଳେ ରିଆଲିଟିକୁ ଦେଖିବା ଉଚିତ। ଯେହେତୁ ତୁମର ପରୀକ୍ଷା ଆସିଯାଇଛି, ଏଇଟା ହେଉଛି ରିଆଲିଟି। ଓକେ, କିନ୍ତୁ ତୁମେ ଯଦି ମୋଟିଭେସନ୍ ଭିଡ଼ିଓ ଦେଖିବାରେ ଯଦି ସମୟ ଅଧିକ ଅତିବାହିତ କରିବ, ଯେଉଁଟାକି ତୁମକୁ କୌଣସି ସୁଫଳ ଦେବ ନାହିଁ। ତ ପିଲାମାନେ, ବର୍ତ୍ତମାନ ସମୟ ଆସିଗଲା ଆମକୁ ବେଡ଼୍ରୁ ଉଠିବାର ଅଛି। ତାହେଲେ ଆମେ ବେଡ଼୍ରୁ ତାହେଲେ କିପରି ଉଠିବା? ଭାବ ଟିକେ, ଆମେ ବେଡ଼୍ରୁ ତାହେଲେ କିପରି ଉଠିବା? ତ ବେଡ଼୍ ଉଠିବା ପାଇଁ ବୋଲେ ଆମକୁ ନିହାତି ରୂପେ କ'ଣ କରିବାକୁ ପଡ଼ିବ? ନିଜ ମନ ଭିତରେ ଇନ୍ସପିରେସନ୍ ଆଣିବାକୁ ପଡ଼ିବ, ନିଜ ମନ ଭିତରେ ଆତ୍ମବିଶ୍ୱାସ ଆଣିବାକୁ ପଡ଼ିବ। ତେବେ ସେ ଆତ୍ମବିଶ୍ୱାସ ଆସିବ କେମିତି? କେଉଁଠୁ ଆସିବ ସେ ଆତ୍ମବିଶ୍ୱାସ? ତ ଶୁଣ, ପ୍ରଥମେ ତୁମେମାନେ ମାନେ ଚିନ୍ତା କରିବା ପାଇଁ ଚେଷ୍ଟା କର ଯେ ତୁମେ ଏତେ ପାଠ କ'ଣ ପାଇଁ ପଢ଼ୁଛ, ଏତେ ପରିଶ୍ରମ ତୁମେ କ'ଣ ପାଇଁ ପଢ଼ୁଛ, ନିଜ ଦିନର ଅଧିକାଂଶ ସମୟକୁ ପାଠ ପଢ଼ିବାରେ ତୁମେ କ'ଣ ପାଇଁ ସମୟ ଅତିବାହିତ କରିବ। ତ ନିହାତି ବି ତାର ହୁଏତ ରିଜଲ୍ଟ ହେଇପାରେ ଯେ ତୁମେ ହୁଏତ ନିଜ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଖୁସି କରିବାକୁ ଚାହୁଁଥିବ, ନିଜର ପ୍ୟାରେଣ୍ଟସକୁ ଖୁସି କରିବାକୁ ଚାହୁଁଥିବ, କିମ୍ବା ନିଜର ସାଙ୍ଗମାନଙ୍କୁ ଶୋ ଅଫ୍ କରିବା ପାଇଁ ଚାହୁଁଥିବ, କିମ୍ବା ତୁମର ଗର୍ଲଫ୍ରେଣ୍ଡକୁ ମଧ୍ୟ ଶୋ ଅଫ୍ କରିବା ପାଇଁ ଚାହୁଁଥିବ। ସେ ଯାହା ବି କିଛି ହଉ, ତ ନିହାତି ରୂପେ ତୁମର କିଛି ଇନ୍ସପିରେସନ୍ ନିହାତି ରୂପେ ଥିବ। ଯଦି ଏଇଗୁଡ଼ିକ ଯଦି ନାହିଁ, ତ ନିହାତି ରୂପେ ତୁମେ ନିଜ ପାଇଁ ଦେଖ। ତୁମର ଯେତେବେଳେ ମାର୍କସିଟ୍ ଆସିବ, ଯେଉଁଥିରେ ତୁମେ ତୁମର ଯେଉଁ ମାର୍କକୁ ଦେଖିବ, ଯେଉଁ ହାଇ ଗ୍ରେଡ଼ର ମାର୍କକୁ ଦେଖିବ, ସେଥିରେ ତୁମକୁ ଯେଉଁ ଖୁସି ଲାଗିବ, ସେ ଖୁସି କଥା ଟିକେ ଚିନ୍ତା କର। ଯେଉଁ ସେ ସମୟ ଯେଉଁ ଆନନ୍ଦ ଲାଗିବ, ଓକେ, ଯେଉଁ ହେପି ଲାଗିବ, ସେ ହେପି ବିଷୟରେ ଟିକେ ଆଗ ଟିକେ ଚିନ୍ତା କର। ତ ତୁମର ଯଦି ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ କିମ୍ବା ଯେଉଁ ନିଜ ରିଲେଟିଭ୍ କଥା କୁହାଗଲା, ସେମାନଙ୍କ ପାଇଁ ଯଦି ତୁମେ କିଛି କରିବାକୁ ଚାହୁଁନ, ତ ଅତି କମରେ ତୁମେ ନିଜମାନଙ୍କ ପାଇଁ କିଛି କରିବା ପାଇଁ ଛାଡ଼, ନିଜର ଫ୍ୟୁଚରକୁ ଟିକେ ଗଢ଼ିବା ପାଇଁ ଟିକେ ଚେଷ୍ଟା କର। ନିଜକୁ ଯେଉଁ ସେତେବେଳେ ଯେତେବେଳେ ଖୁସି ଲାଗିବ, ଯେତେବେଳେ ମାର୍କସିଟ୍କୁ ଦେଖିବ, ଭଲ ମାର୍କ ଆସିଥିବ, ତ ସେଇ ସିଚୁଏସନଟାକୁ ଟିକେ ଚିନ୍ତା କର। ତ ତାକୁ ଦେଖି ନିଜକୁ ଟିକେ ଇନ୍ସପିରେସନ୍ ଆଣ ମନ ଭିତରେ, ଯାହାଦ୍ୱାରା ତୁମେ ନିହାତି ରୂପେ ଭଲ ସ୍କୋର କରିପାରିବ। ଇନ୍ସପିରେସନ୍ ଆଣିବା ସମୟ ଆସିଯାଇଛି। ଯଦି କ୍ଲାସ୍ରେ ଟପର୍ସ ଯଦି ଦିନକୁ 12 ଘଣ୍ଟା ପଢ଼ିପାରୁଛି, ତେବେ ତୁମେ କ'ଣ ପାଇଁ ନ ପଢ଼ିପାରିବ? ନିଶ୍ଚିତ ପଢ଼ିପାରିବ। ସିଏ ତ କୌଣସି ଏଲିଏନ୍ସ ନାହିଁ କିମ୍ବା ଅନ୍ୟ କୌଣସି ଗ୍ରହରୁ ତ ଆସିନାହିଁ, ସିଏ ତ ଏଇ ପୃଥିବୀ ପୃଷ୍ଠ ହିଁ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଅଟେ। ତ ଆମେ ମଧ୍ୟ ଗୋଟେ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଅଟୁ। ତ ସିଏ ଯଦି ଦିନକୁ 12 ଘଣ୍ଟା ପଢ଼ିପାରୁଛି କିମ୍ବା 13 ଘଣ୍ଟା ପଢ଼ିପାରୁଛି କିମ୍ବା 9 ଘଣ୍ଟା ପଢ଼ିପାରୁଛି, ତ ଆମେ କ'ଣ ପାଇଁ ନ ପଢ଼ିପାରିବା? ଆମେ ନିଶ୍ଚିତ ରୂପେ ପଢ଼ିପାରିବା। ବର୍ତ୍ତମାନ ସମୟ ଆସିଯାଇଛି ନିଜର 100% ଦେବାର। ଟିକେ ଚିନ୍ତା କର, ସେଇ ଟପର୍ସ ପିଲା ଯେତେବେଳେ ସେ କ୍ଲାସ୍ରେ ଟପ୍ କରୁଛି, ସେ ସମୟ ତାକୁ କେଉଁ ପ୍ରକାର ଖୁସି ଲାଗୁଥିବ, ତା ମନରେ କେଉଁ ପ୍ରକାର ଭାବନା ଥିବ। ତ ତୁମେ ନିଜ କଥା ଟିକେ ଚିନ୍ତା କର। ତୁମେ ଯଦି ମଧ୍ୟ କ୍ଲାସ୍ରେ ଟପ୍ କରିବ, ତ ତୁମ ମନରେ ମଧ୍ୟ ଯେଉଁ ଉତ୍ସାହ ଥିବ, ଯେଉଁ ଖୁସି ଥିବ, ସେ ଖୁସିକୁ ଟିକେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କର। ଟିକେ ବର୍ତ୍ତମାନ ହିଁ ଟିକେ ଚିନ୍ତା କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଥରେ ଟପ୍ ହେଇଗଲ, ତ ସେ ସମୟ ଯେଉଁ ଖୁସି ଲାଗିଥିବ, ସେ ଖୁସିର ଏଡ଼ିକ୍ସନ୍ କରିଦିଅ।
ସେ ଖୁସିରେ କ'ଣ କରିବ ନା ଏଡ଼ିକ୍ସନ୍ କରିବ। ଯେମିତି ଲୋକମାନେ ମ୍ୟୁଜିକ୍ରେ ଏଡ଼ିକ୍ସନ୍ ହେଉଛନ୍ତି, କିମ୍ବା କୌଣସି ଗେମ୍ରେ ଏଡ଼ିକ୍ସନ୍ ହେଉଛି, କିମ୍ବା କୌଣସି ମୁଭି ଦେଖିକିରି ଏଡ଼ିକ୍ସନ୍ ହେଇଯାଉଛନ୍ତି, ତ ଆମେ କ'ଣ ପାଇଁ ବା ପାଠ ପଢ଼ିବାରେ ବା ଟପ୍ ହେବାରେ ଆମେ ଏଡ଼ିକ୍ସନ୍ ହେଇପାରିବା ନାହିଁ? ନିଶ୍ଚିତ ରୂପେ ହେଇପାରିବା, କିନ୍ତୁ ଥରେ ହେଇକି ତ ଦେଖ। ତ ସେ ହେବା ପାଇଁ ନିଜ ଭିତରେ ଗୋଟେ ଇନ୍ସପିରେସନ୍ ଆଣ, ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଣ, ନିଜ ଭିତରେ ଗୋଟେ ଆତ୍ମଶକ୍ତି ଆଣ, ତ ତୁମେ ନିଶ୍ଚିତ ରୂପେ ହେଇପାରିବ। ଭାଇ, ଆମେ ସବୁ ୟୁଟ୍ୟୁବକୁ କ'ଣ ପାଇଁ ଆସେ? କ'ଣ ନିଜର ସମୟକୁ ଅଯଥାରେ ଖର୍ଚ୍ଚ କରିବା ପାଇଁ? 20 20 ଅଧଘଣ୍ଟାଟେ କିମ୍ବା ଘଣ୍ଟାର ଭିଡ଼ିଓକୁ ଦେଖି ଆମେ କ'ଣ ଖର୍ଚ୍ଚ କରିବା ପାଇଁ ଆମେ ଆସେ? ନାହିଁ। ଆମର ଉଦ୍ଦେଶ୍ୟ ଅଛି ଯେ ଆମେମାନେ କିନି ବେଷ୍ଟ ଏଜୁକେସନ୍ ପାଇପାରିବା। ଓକେ, ତ ଆମକୁ ନିହାତି ଭଲ ମାର୍କ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ? ନିହାତି ଆମେ ଯେଉଁ ବେଡ଼୍ରେ ଶୋଇକିରି ଅଛେ, ଯେଉଁ ଅଳସୁଆମିରେ ପଡ଼ିକିରି ଅଛେ, ସେଥିରୁ ଆମକୁ ଉଠିବାକୁ ପଡ଼ିବ ଏବଂ ନିଜ ଭିତରେ ଗୋଟେ ଇନ୍ସପିରେସନ୍ ଆଣିବାକୁ ପଡ଼ିବ। ଓକେ, ମୋ ମତରେ ପ୍ରତ୍ୟେକ ପିଲା ପାଖରେ ଟପ୍ ହେବାର କ୍ୟାପାବିଲିଟି ଅଛି, ନିହାତି ରୂପେ ସେମାନେ ଟପ୍ ହେଇପାରିବେ। କିନ୍ତୁ ପ୍ରୋବ୍ଲେମ୍ ରହୁଛି କ'ଣ? କ'ଣ ରହୁଛି ପ୍ରୋବ୍ଲେମ୍? ଦେଖ, ସମସ୍ତଙ୍କ ବଡି ଭିତରେ ବା ସମସ୍ତଙ୍କ ମନ ଭିତରେ ଗୋଟେ ସ୍ପାର୍କ ଅଛି, ବୁଝିପାରୁଛ? କିନ୍ତୁ ସ୍ପାର୍କଟା କ'ଣ ଅଛି ନା ସେଇଟା ଶୋଇକିରି ଅଛି, ସେଇଟା ଶୋଇଯାଇଛି। ଯେମିତି ବେଡ଼୍ରେ ଯେଉଁ ଶୋଇପଡ଼ିବା କଥା କୁହାହେଉଥିଲା, ସେ କଥା କୁହାହେଉଛି। ତ ସ୍ପାର୍କଟା କ'ଣ ଅଛି ନା ଶୋଇଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ସେ ସ୍ପାର୍କଟାକୁ ଉଠାଇବାକୁ ପଡ଼ିବ। ତ ମୋ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ତୁମମାନଙ୍କ ଭିତରେ ମଧ୍ୟ ଯେଉଁ ସ୍ପାର୍କ ଅଛି, ଯେଉଁ ଆତ୍ମଶକ୍ତି ଅଛି, ଯେଉଁ ଇନ୍ସପିରେସନ୍ ଅଛି, ତାକୁ ଆଣିବା ହେଉଛି ମୋର କେବଳ ଉଦ୍ଦେଶ୍ୟ। ତ ନିହାତି ଭାବେ ଆମେ ଟପ୍ କରିପାରିବା। ତ ତୁମମାନଙ୍କ ଭିତରେ ମଧ୍ୟ ସେଇ ସ୍ପାର୍କ ଅଛି, ସେଇ ଆତ୍ମଶକ୍ତି ଅଛି, କେବଳ ତାକୁ ଉଠାଇବାର ଅଛି। ତମକୁ କେବଳ ଆବଶ୍ୟକ ଯେ ତମକୁ କେହି କହିବା ପାଇଁ ନାହାନ୍ତି ଯେ ସେଇ ସ୍ପାର୍କକୁ କିପରି ଉଠାଯାଏ, ସେଇ ଆତ୍ମଶକ୍ତିକୁ କିପରି ଆଣାଯାଏ, ସେଇ ଇନ୍ସପିରେସନ୍ ମନକୁ କିପରି ଆଣାଯାଏ। ଓକେ, ତ ମୋର ଇଣ୍ଟେନସନ୍ ହେଉଛି କେବଳ ସେଇ ଇନ୍ସପିରେସନ୍ ଆଣିବା ହେଉଛି ମୋର ସେ କେବଳ ସେଇ ଇଣ୍ଟେନସନ୍। ବର୍ତ୍ତମାନ ଆମେ ରିଆଲିଟି ଉପରକୁ ଯିବା। ଏଇ ଭିଡ଼ିଓ ବନାଇବାର କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଦେଖିବା। ତ ଦେଖ, ଯେଉଁମାନେ ଟପର୍ସ ଥାନ୍ତି, ସେମାନଙ୍କର ଥିଙ୍କିଂ ଷ୍ଟାଇଲ୍ କେଉଁ ପ୍ରକାର ଅଟେ, ସେମାନେ କେଉଁ ପ୍ରକାର ଚିନ୍ତା କରନ୍ତି, ସେମାନେ ପ୍ରୋବ୍ଲେମ୍ ଗୁଡ଼ିକୁ କିପରି ସଲ୍ଭ ଆଉଟ୍ କରନ୍ତି? କ'ଣ ସେମାନେ କ'ଣ 24 ଘଣ୍ଟା ବସି ପଢ଼ନ୍ତି କି ନା 24 ଘଣ୍ଟାରୁ 12 ଘଣ୍ଟା ବସି ପଢ଼ନ୍ତି? ନାହିଁ, ଏହା କେବେ ନାହିଁ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଟିକିଏ। ଯଦି ଆମେ ଟପର୍ସ କଥା ଚିନ୍ତା କରିବା, ମାନେ ଟପର୍ସ ଅଛି, ମନେକର ଆଜି ଡେଟ୍ରେ, ମନେ ଏଇ ଡେଟ୍ରେ ଏକ୍ଜାମ୍ ହେବାର ଅଛି। ସପୋଜ ଏଇଟା ମନେକର ଗେପ୍ ଅଛି, 20 ଡେ ଗେପ୍ ଅଛି। ଓକେ, ତ ସେମାନଙ୍କ ଦେଖ ଥଟ୍ ପ୍ରୋସେସ୍ କେଉଁ ପ୍ରକାର ନା ସେମାନେ ଜାଣନ୍ତି ଯେ ଏତିକି ହେଉଛି 20 ଦିନ। ତ ଏଇ 20 ଦିନକୁ ତାଙ୍କେ କିପରି ୟୁଟିଲାଇଜ୍ କଲେ ତାଙ୍କର ପ୍ରପରଲି ସବୁ ସବଜେକ୍ଟକୁ ମ୍ୟାନେଜ୍ କରିପାରିବେ, ତାଙ୍କର ଥଟ୍ ପ୍ରୋସେସ୍ ହେଉଛି ସେ ପ୍ରକାର। ଆଉ ପିଲାମାନେ, ଏଇଟାକୁ ଆମେ ସର୍ଟକଟ୍ କହିପାରିବା କ'ଣ? ସ୍ମାର୍ଟ ୱାର୍କ। ଆକୁ ଆମେ ସ୍ମାର୍ଟ ୱାର୍କ କହିବା। ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, କିପରି ହେଇପାରିବ। ସପୋଜ ତମକୁ ଗୋଟେ ମନେକର ଗୋଟେ ବହିଟେ ଗୋଟେ ପଢ଼ିବାର ଅଛି। ଓକେ, ତମେ ଜାଣିନ ସେ ବହିରେ କ'ଣ ଚାପ୍ଟର ଅଛି, କ'ଣ ସିଲାବସ୍ ଅଛି, ତମକୁ ଟୋଟାଲି କିଛି ଜଣା ନାହିଁ। ଜଷ୍ଟ ତମକୁ ପଢ଼ିବାର ଅଛି ଆଉ ତାକୁ କଭର କରିବାର ଅଛି। ତ ତମେ କ'ଣ କରିବ ନା ପ୍ରଥମ ସିନାରିଓ ହେଉଛି ଯେ ତମେ ତାକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଏକଦମ ପଢ଼ି ପଢ଼ି ଯିବ, ବହୁତ ସମୟ ଲାଗିବ। ଆଉ ଗୋଟେ ପିଲା କ'ଣ କରିବ ନା ସିଏ ଯିବ ନା ସେଇ ବହିକୁ ବା ସେଇ ଯେଉଁ ଚାପ୍ଟରକୁ ଯିଏ କ୍ରାକ୍ କରିଛି, ସେ ଏକ୍ଜାମିନେସନକୁ ଯିଏ କ୍ରାକ୍ କରିଛି, ତା ପାଖକୁ ଯିବ ଆଉ ତାକୁ ଯାଇ ପଚାରିବ ଯେ ଭାଇ କି ବଡ଼ ଦିଦି, ଯେ ମୋତେ ଏହି ବହିଟା ପଢ଼ିବାର ଅଛି, ଏଇଟା ମୋତେ ଏକ୍ଜାମରେ ଲେଖିବାର ଅଛି, ତ ଆଇନୁ କେଉଁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସେଗୁଡ଼ିକ ମୋତେ ପଏଣ୍ଟ ଆଉଟ୍ କରିଦିଅନ୍ତୁ। ତ ଦେଖ, ଯେଉଁ ଦ୍ୱିତୀୟ ସିନାରିଓଟା କଥା ଯେଉଁ କହିଲି, ଇଏ ଭଲ ଟପ୍ କରିପାରିବ ନା ମାନେ ଇଏ ଭଲ ମାର୍କ ଆଣିପାରିବ ନା ଯେ ପ୍ରଥମ ସିନାରିଓ କଥା କହିଥିଲି ସେ ଭଲ ଆଣିପାରିବ? ନିହାତି ରୂପେ ସେକେଣ୍ଡ ବାଲା। କାହିଁକିନା ଯିଏ ସେକେଣ୍ଡ ବାଲା ଥିଲା, ସେ ହୁଏତ 10-15 ମିନିଟ୍ ତାକୁ ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିଥିବ ସେଇ ସିନିୟର ପିଲାକୁ ପଚାରିବା ପାଇଁ, କିନ୍ତୁ ସେଇ 10 ମିନିଟ୍ ତାକୁ ପରବର୍ତ୍ତୀ ଯେଉଁ 40-50 ଘଣ୍ଟା ଅଛି ସେଇଟା ବଞ୍ଚେଇ ଦେଲା। କିନ୍ତୁ ପ୍ରଥମ ସିନାରିଓରେ ଯିଏ ଥିଲା, ଯିଏକି ପୁରା ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ପଢ଼ୁଥିଲା, ସେ ତାର ମାନେ ସେ ବହିଟାକୁ ପଢ଼ିବା ପାଇଁ ପୁରା 40-50 ଘଣ୍ଟା ଏକ୍ସଟ୍ରା ସମୟ ନେଇଥିବ ଦ୍ୱିତୀୟ ସିନାରିଓରେ ଥିବା ପିଲା ଅପେକ୍ଷା। ତ ଏଇଟାକୁ କହୁଛି ସ୍ମାର୍ଟ ୱାର୍କ। ଯେଉଁ ଟପର୍ସ ମାନେ ଥାଆନ୍ତି, ସାଧାରଣତଃ ଏ ପ୍ରକାର ଟ୍ରିକ୍କୁ ଆପଣେଇଥାନ୍ତି। ମିନ୍ସ ସେମାନେ ଯେଉଁ ବି ସବଜେକ୍ଟ ଗୁଡ଼ିକୁ ପଢ଼ିବେ, ସେ ସବଜେକ୍ଟରେ ଯେଉଁମାନେ ଆଗରୁ ଅଲରେଡ଼ି ଟପ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ସେଥିରେ ଅଭିଜ୍ଞ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ଖବର ବାହାର କରନ୍ତି ଯେ କେଉଁ କେଉଁ ଚାପ୍ଟର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କେଉଁ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବାର କିଛି ପସିବିଲିଟି ଅଛି। ଓକେ, ଏଇଟା ହେଉଛି ପ୍ରଥମ ଜିନିଷ। ଓକେ, ଦୁଇ ନମ୍ବର କ'ଣ ହେଲା ନା ଗୋଲ୍ ସେଟ୍। ମନେ ରଖ, ଆମେ ସବୁବେଳେ ଲାଇଫରେ ଗୋଟେ ଗୋଲ୍ ରଖିବାକୁ ପଡ଼ିବ। ୱିଥାଉଟ୍ ଗୋଲ୍ରେ ଯଦି ଆମେ ଯିବା ବେଲେ ଆମେ ବାଟ ଭରା ହେଇଯିବା, ବୁଝିପାରୁଛ? ତ ଆମକୁ ନିହାତି ରୂପେ ଟାର୍ଗେଟ୍ ରଖିବାକୁ ପଡ଼ିବ 95%। ଓକେ, ଆମେ ଏମିତି କେବେ ହେବାନି ଯେ ହଁ, ମୋର ତ 70% ପଳେଇ ଆସୁଛି, ଆଉ କ'ଣ ଦରକାର ନାହିଁ। ଯଦି ଆମକୁ ଗୋଲ୍ ରଖିବାର ଅଛି, ତେବେ ଆମେ କ'ଣ ପାଇଁ ବା ଗୋଟେ ବଡ଼ ଗୋଲ୍ ନ ରଖିବା? କ'ଣ ପାଇଁ ଆମେ ଛୋଟ ଗୋଲ୍ ନେବା? ଯଦି ଆମେ ବଡ଼ ଗୋଲ୍ ଯଦି ନେଇଥିବା, ମାନେ 95% ଆମେ ଗୋଲ୍ ନେଇଛେ, ସପୋଜ ଆମର 90% ଆସିଲା, ତ ସେତେବେଳେ ମଧ୍ୟ ଆମକୁ ରିଗ୍ରେଟ୍ ହେବ ନାହିଁ। କାହିଁକି ଜାଣିଛ ନା? ନା ଆମେ ସେତେବେଳେ ଆମର 100% ଦେଇଥିବା, ବୁଝିପାରୁଛ ନା? ତ ଥାର୍ଡ଼ ଜିନିଷ ଆସୁଛି 100% ଦେବା। କ'ଣ 100% ଦେବା? ଦେଖ, ଆର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେକର ତୁମ କ୍ଲାସ୍ରେ ଦୁଇଟା ପିଲା ଅଛ, ତମେ ଆଉ ତମର ଗୋଟେ ସାଙ୍ଗ।
ଓକେ, ତମେ ଦୁଇ ଜଣ ଯାକ ଗୋଟେ କ୍ଲାସ୍ରେ ପଢ଼ୁଛ ଏବଂ ଦୁଇ ଜଣ ଯାକ ଗୋଟେ ଏକ୍ଜାମିନେସନ୍ ଦେଇଛ, ଗୋଟେ ଥର ଦେଇଛ। ତମକୁ ଯେତେ ସମୟ ମିଳିଛି ଏକ୍ଜାମ୍ ଦେବା ପାଇଁ, ତାକୁ ମଧ୍ୟ ସେତିକି ସମୟ ମିଳିଛି। ତମ ପାଖରେ ଯେଉଁ ବହି ଅଛି, ସିଏ ବି ସେ ବହି ଅଛି। ତମେ ଯେଉଁ ସାର୍ଙ୍କ ଠାରୁ ପଢ଼ୁଛ, ସିଏ ମଧ୍ୟ ସେ ସାର୍ଙ୍କ ଠାରୁ ପଢ଼ୁଛି, ମାନେ ପଢ଼ିଛନ୍ତି। ତ ଉଭୟକୁ ସମାନ ପରିମାଣର ଦିଆଯାଇଛି। କିନ୍ତୁ ମନେକର ସିଏ ତମଠୁ ଅଧିକା ମାର୍କ ଆଣିଲା, ତମେ କମ୍ ମାର୍କ ଆଣିଲ। କିନ୍ତୁ ଏଇଟା ହୁଏତ ତମକୁ ଦୁଃଖ ଲାଗିପାରେ, କିନ୍ତୁ ତମକୁ ଏଇଟା ଚିନ୍ତା କରିବାକୁ ପଡ଼ିବ, ତମେ ଯଦି ତାଠୁ କମ୍ ମାର୍କ ଆଣିଲେ ମଧ୍ୟ ତମେ ତମର 100% ଲଗେଇଛ କି? ନିଜର ଯେଉଁ ଏଫର୍ଟ ଅଛି, ବୁଝିପାରୁଛ ନା, ନିଜର ଯେଉଁ ଚେଷ୍ଟା ଅଛି, ତାକୁ ତମେ 100% ଲଗେଇଛ କି? ସେଇଟା ଗୁରୁତ୍ୱପୂର୍ଣ୍ଣ। ଯଦି ତମେ ତମର 100% ଲଗେଇକି ଯଦି ତାଠୁ ବି କମ୍ ମାର୍କ ଆଣିଲ, ତ ତମେ ତାଠୁ ହାରିନ, ତମେ ତାଠୁ ଜିତିଛ। ତ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଅଟେ ନା ତୁମେ ତୁମର 100% ଦେବାଟା ଇମ୍ପୋର୍ଟାଣ୍ଟ ଅଟେ। ହୁଏତ ତୁମର ପରୀକ୍ଷାରେ 70% ଆସୁ କିମ୍ବା 50% ଆସୁ, that is not matter, ସେଇଟା ମ୍ୟାଟର କରେ ନାହିଁ। ତୁମେ 95% ଟାର୍ଗେଟ୍ ରଖିଥିବ, କିନ୍ତୁ 50% ଆସିଲା, ସେଇଟା ଦୁଃଖ ଦେବ ନାହିଁ। କେତେବେଳେ? ତୁମେ ଯଦି ତୁମର 100% ଲଗେଇଥିବ। ଓକେ, ମନେ ରଖ, ତୁମେ ଯେଉଁ ଏଇ ଯେଉଁ ଏକ୍ଜାମିନେସନ୍ ଦେଉଛ, ସେ ନାଇନ୍ଥ ହଉ କିମ୍ବା 10th ହଉ, ଯେଉଁ ବି କିଛି ଏକ୍ଜାମିନେସନ୍ ହଉ, ତାକୁ ଯେଉଁ ଦେଉଛ, ଏଇଟା ତୁମ ଲାଇଫ୍ରେ ମାନେ ତୁମକୁ ଆଗକୁ ଯେଉଁ ବଞ୍ଚିବାରେ ତୁମକୁ କେବଳ ମାତ୍ର 15ରୁ 20% ଏକା ସାହାଯ୍ୟ କରିବ। ବୁଝିପାରୁଛ ନା? ଏଇ ଯେଉଁ କ୍ଲାସ୍ର ପାଠ ଗୁଡ଼ିକ ତୁମକୁ ତୁମ ଲାଇଫ୍ରେ ଚଳିବା ପାଇଁ 15ରୁ 20% ଏକା ସାହାଯ୍ୟ କରିବ, କିନ୍ତୁ 80% ତୁମର 100% ଏଫର୍ଟ ଦରକାର। ତୁମେ ଯଦି ଏହି ଏକ୍ଜାମିନେସନ୍ରେ ଯଦି ତୁମେ 100% ଦେବା ଯଦି ଜାଣିଦେଲ, ତ ତୁମେ ଆଗକୁ ଲାଇଫ୍ରେ ଯେଉଁ ବି କିଛି ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତୁମେ ସେଠାରେ ମଧ୍ୟ 100% ଦେଇପାରିବ। ଦୁନିଆରେ ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ଯେଉଁ ପିଲାଦିନର ଯେଉଁ ପାଠପଢ଼ା ଷ୍ଟାଇଲ୍ ସେତେ ଭଲ ନାହିଁ, ସେତେ ଅଧିକା ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ଲାଇଫ୍ରେ ସେମାନେ ମଧ୍ୟ ବଡ଼ ଏଚିଭ୍ କରିପାରିଛନ୍ତି। କ'ଣ ପାଇଁ? ଯେହେତୁ ସେମାନେ ନିଜର 100% ଦେବା ଶିଖିଛନ୍ତି। କିନ୍ତୁ ଯେଉଁମାନେ କ୍ଲାସ୍ରେ ବହୁତ ଟପ୍ କରିଥାଉଛନ୍ତି, ସେମାନେ ମଧ୍ୟ ଦରକାର ପଡ଼ିଲେ ମାନେ ଲାଇଫ୍ରେ ସେତେ ଉନ୍ନତି କରିପାରୁନାହାନ୍ତି ବା ଡେଭଲପମେଣ୍ଟ କରିପାରୁନାହାନ୍ତି। କାହିଁକି? କାହିଁକିନା ସେମାନେ ତାଙ୍କ ଲାଇଫ୍ରେ 100% ଦେବା କେବେ ଶିଖିନାହାନ୍ତି। ତ ଆମର ପାଠ ପଢ଼ିବାର ମୋଟିଭ୍ ଏଇଟା ହେବା ଦରକାର ଯେ ଆମେ ଆମର 100% ଦେଇପାରିବା ଦରକାର। ଆମ ଦ୍ୱାରା ଯେତିକି ସମ୍ଭବ, ଆମ ଦ୍ୱାରା ଚେଷ୍ଟା କରିବା ଯେତିକି ପସିବିଲିଟି ଅଛି, ଯେତିକି ଆମ ପାଖରେ କ୍ଷମତା ଅଛି, ସେ ସମସ୍ତ କ୍ଷମତାକୁ ଆମେ ୟୁଜ୍ କରିବାର ଶିଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ କ'ଣ ନା କନସିଷ୍ଟେନ୍ସି। ଓକେ, କନସିଷ୍ଟେନ୍ସି। ଆଚ୍ଛା, କନସିଷ୍ଟେନ୍ସି ବୋଲେ କ'ଣ? ଯାହାକୁ ଆମେ କ୍ରମାନ୍ୱୟତା ବୋଲି କହିପାରିବା। ଦେଖ, ଆମେ ଯେଉଁ ଏଇଠି ଯେଉଁ କହିଲେ, ଯେଉଁ ଏଇଠି ଯେଉଁ ପ୍ରପର ପ୍ଲାନ୍ର ସହ ଆମେ ପଢ଼ିବା, ଓକେ, ତାପରେ ଗୋଲ୍ ବି ନେବା, ଦେନ୍ ଆପଣ ଆମର 100% ବି ଦେବା, ତାପରେ ଆମେ କନସିଷ୍ଟେନ୍ସି ରଖିବା। କନସିଷ୍ଟେନ୍ସିର ଅର୍ଥ କ'ଣ? ସପୋଜ ଆମେ ଗୋଟେ ମାନେ ଗଣିତର ଗୋଟେ ଚାପ୍ଟର କଥା କହିବା, ସପୋଜ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ମନେକର ସପୋଜ ତିନିଟା ଅନୁଶୀଳନୀ ଅଛି। ସେ ତିନିଟା ଅନୁଶୀଳନୀକୁ ଆମେ ଟାର୍ଗେଟ୍ ରଖିଲେ ଯେ ମୋତେ 2 ଦିନ ଭିତରେ ଏତିକି ସରାଇବାର ଅଛି। ଓକେ, ତ ଆମେ କ'ଣ କରୁଛେ ନା ମନେକର ପ୍ରଥମ ଏକ୍ସରସାଇଜକୁ ଆମେ କମ୍ପ୍ଲିଟ୍ କରିଦେଲେ। କମ୍ପ୍ଲିଟ୍ କଲା ପରେ ଆମେ ଅଳସୁଆ ପଡ଼ିଯାଉଛେ ଯେ ନା ନାଇଁ ନାଇଁ, ଏତିକି ଥାଉ, ଆଉ ବାକି ଆମେ 15 ଦିନ ପରେ ପଢ଼ିବା। ଏଇଟା ବଡ଼ ବିଜାରିଆ, ବୁଝିପାରୁଛ ନା? ଆମେ ଯଦି ଥରେ ଟାର୍ଗେଟ୍ ସେଟ୍ କଲେ ଯେ ମୋତେ 4 ନମ୍ବର ପୁରା ଚାପ୍ଟରଟା କଭର କରିବାର ଅଛି, ଆଉ ତାର ତିନିଟା ଯଦି ଅନୁଶୀଳନୀ ଅଛି, ତ ବାଇ ହୁକ୍ ଆଣ୍ଡ କ୍ରୁକ୍ ଏ ତିନିଟା ଅନୁଶୀଳନୀକୁ ସେତିକି ଟାଇମ୍ ଡ୍ୟୁରେସନ୍ ଭିତରେ ସରାଇବାକୁ ପଡ଼ିବ। ସେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁନା କାହିଁକି, ଆମ ଭିତରେ ଗୋଟେ ଜିଲ୍ ରହିବାକୁ ପଡ଼ିବ, ଆମ ଭିତରେ ଗୋଟେ ଆତ୍ମଶକ୍ତି ରହିବାକୁ ପଡ଼ିବ, ଆମ ଭିତରେ ଗୋଟେ ଇନ୍ସପିରେସନ୍ ରହିବାକୁ ପଡ଼ିବ ଯେ ମୋତେ ଯେମିତି ହେଲେ ଏତିକି ସରାଇବାର ଅଛି। ତ ଏଇ ଜିଲ୍ ତୁମେ ନିଜ ମନକୁ ଆଣିବାକୁ ପଡ଼ିବ। ତ ଏଇଟା ହେଉଛି difference between toppers and losers. ବୁଝିପାରୁଛ? ଟପର୍ସ ସିଏ ନୁହେଁ ଯିଏ କ୍ଲାସ୍ରେ ସବୁଠୁ ଅଧିକା ମାର୍କ ଆଣି ଦେଉଛି। ଟପର୍ସ ସିଏ ଯିଏ ନିଜର ସମସ୍ତ 100% ଦେଉଛି, ନିଜର ସମସ୍ତ ଯେତିକି ଶକ୍ତି ଅଛି ସବୁ ଯାକ ଲଗେଇ ଦେଉଛି, ସିଏ ହେଉଛି ପ୍ରକୃତ ଟପର୍ସ।